ପ୍ରଥମେ ଅପଶବ୍ଦ ବ୍ୟବହାର କଲେ, ଏବେ କ୍ଷମା ମାଗିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ବିରୋଧରେ ଅଶୋଭନୀୟ ଟିପ୍ପଣୀ କରିଥିବା କିଶୋରୀଙ୍କ କ୍ଷମା ପ୍ରାର୍ଥନା। କହିଲେ, ମୋତେ ମାତ୍ର 15 ବର୍ଷ, ଏହା ମୋର ପ୍ରଥମ ଶେଷ ଭୁଲ। ଗତକାଲି ଯୁବପିଢ଼ିଙ୍କୁ କ୍ଷମା କରି ଦେଇଥିଲେ ମୋଦି। ତେବେ ଯନ୍ତର ମନ୍ତର ଛାତ୍ର ଆନ୍ଦୋଳନ ବେଳେ କିଶୋରୀଙ୍କ ଭିଡିଓ ହୋଇଥିଲା ଭାଇରାଲ। ଇ-20 ପେଟ୍ରୋଲ ନେଇ ଜୋର ଧରିଲା ରାଜନୀତି। ବିକ୍ଷୋଭ ପ୍ରଦର୍ଶନ ପୂର୍ବରୁ ଦିଲ୍ଲୀ ପୋଲିସର ହାଉସ୍ ଆରେଷ୍ଟ। ସାଂଘାତିକ ଅଭିଯୋଗ ଆଣିଲେ ତେହସିନ ପୁନୱାଲା। ସୋସିଆଲ ମିଡିଆରେ ଭିଡିଓ କଲେ ଜାରି। ଗ୍ରାହକଙ୍କୁ ପେଟ୍ରୋଲ ଚୟନର ସୁଯୋଗ ପାଇଁ ଦାବି କଲେ କେଜରିୱାଲ। ଦାବି ପୂରଣ ନ ହେଲେ ଅଗଷ୍ଟ 4ରେ ରାସ୍ତାକୁ ଓହ୍ଲାଇବ ଆପ୍। ତେଜିଲା ଚାନ୍ଦା ଚୋରି ନାଟକ ପ୍ରତିବାଦ। ତାତିଲେ ବୁଦ୍ଧିଜୀବୀ ଓ ସନ୍ଥ ସମାଜ। ରାହୁଲ ଗାନ୍ଧୀ, ପପୁ ଯାଦବ, ଅନ୍ୟ ବିରୋଧୀ ଦଳ ନେତାଙ୍କ ନାଁରେ ବାରାଣସୀରେ ଏଫଆଇଆର୍। ହିନ୍ଦୁଙ୍କ ଧର୍ମୀୟ ଭାବନାକୁ ଆଘାତ ଦିଆଯାଇଥିବା ଅଭିଯୋଗ। ରାମ ମନ୍ଦିର ଦାନ ଅର୍ଥ ହଡପ ନେଇ ଗତକାଲି ସଂସଦ ବାହାରେ ଚାନ୍ଦା ଚୋରି ନାଟକ କରିଥିଲେ ବିରୋଧୀ। ଟାର୍ଗେଟ କିଲିଂରେ ପୁଣି ଅଶାନ୍ତ ଜାମ୍ମୁ କାଶ୍ମୀର। କାଶ୍ମୀର ଘାଟିରେ ଦୁଇ ଶ୍ରମିକଙ୍କୁ ଗୁଳି ମାରି ହତ୍ୟା। ଇଟାଭାଟିରେ କାମ କରୁଥିବା ଛତିଶଗଡ଼ର ଦୁଇ ଶ୍ରମିକଙ୍କୁ ହତ୍ୟା କଲେ ଆତଙ୍କବାଦୀ। ପହଲଗାମ ପରେ କୁଲଗାମରେ ବର୍ବରକାଣ୍ଡ। ଆତଙ୍କବାଦୀ ହମଲା ପରେ ହାଇ ଆଲର୍ଟ। ପୋଲିସ ଓ ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଜାରି। ଗ୍ଲାସ୍ଗୋ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଚମକିଲା ଭାରତ। 51 କିଲୋ ବର୍ଗରେ ବକ୍ସିରେ ସାକ୍ଷୀ ଚୌଧୁରୀଙ୍କୁ ଗୋଲ୍ଡ। ପଦକ ତାଲିକାରେ ଏଯାଏ 10 ସ୍ୱର୍ଣ୍ଣ। ସଟ୍ପୁଟ୍ରେ ସୋନମ ରାଣା ବି ଜିତିଲେ ସ୍ୱର୍ଣ୍ଣ। ମୋଟ 33ଟି ପଦକ ସହ ପଞ୍ଚମ ସ୍ଥାନରେ ରହିଛି ଭାରତ। ଏବଂ ମୁମ୍ବାଇ ଛାଡ଼ି ସିଏସ୍କେ ଯିବେ କି ହାର୍ଦ୍ଦିକ ପାଣ୍ଡ୍ୟା? କ୍ରିକେଟର ଆର୍ ଅଶ୍ୱିନଙ୍କ ମନ୍ତବ୍ୟ ପରେ ଜୋର ଧରିଲା ଚର୍ଚ୍ଚା। ଆଇପିଏଲ୍ 2027 ପୂର୍ବରୁ ହଳଦିଆ ଜର୍ସି ପିନ୍ଧିବା ନେଇ ଆଲୋଚନା। ଅଲରାଉଣ୍ଡରଙ୍କ ବିଧିବଦ୍ଧ ଘୋଷଣାକୁ ଅପେକ୍ଷା। ଗତ ଆଇପିଏଲ୍ ସିଜନରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱରେ ଖରାପ ପ୍ରଦର୍ଶନ କରିଥିଲା ମୁମ୍ବାଇ ଇଣ୍ଡିଆନ୍ସ।